ବେଶୀ କାନ୍ଦିଲା।
ଗେଲି ମାମା କାନ୍ଦୁଛି କେନେ?
ମୁଁ ମୋ ପାଖକୁ ଆସିଲାକୁ ମୁଁ ତା ବାପାକୁ ଡାକିଦେଲି, ବୋଲେ ଆସ, ତାକୁ ଟିକେ ଖେଳାଅ।
ଗେଲି ମାମା କାନ୍ଦୁଛି କେନେ? ଓ ଓ ଓ ଗେଲି ମାମା, ଗେଲି ମାମା କାନ୍ଦୁଛି, ଗେଲି ମାମା କାନ୍ଦୁଛି, ଗେଲି ମାମା କାନ୍ଦୁଛି, ଗେଲି ମାମା, ଗେଲି ମାମା, ଗେଲି ମାମା, ଗେଲି ମାମା।
ଖାଲି ମିଛେଇଟା, ମିଛେଇଟା ବେଶୀ ସମୟ ତଳେ ରହିବନି। ସେ ଅନେଇ ରହିଛି ତା ବାପା ଆଖିକୁ ପୁରା। ଖରାଟା ଭଲ ପଡୁଛି ଯେ।
ଖରା ପଡୁଛି, ମୁହଁରେ ଖରା ପଡୁଛି। ବାପା ଖେଲୁ ଖେଲୁ କରୁଛନ୍ତି।
ହଁ। କହିଦିଅ, ହଁ ହଁ, କହିଦିଅ ହଁ।
ବାପା ଖେଲୁ ଖେଲୁ କରୁଛନ୍ତି। ଓଲୋ ଓଲୋ, ଆରେ ଓଲୋ ଓଲୋ ଓଲୋ, ଆରେ ଓଲୋ।
ନିଅ ତା ଖେଳନା କାହିଁ ଗଲା? ତା ଖେଳନାଟାକୁ ଟିକେ ଦେଖେଇବା।
କିଛି କିଛି ବେଶୀ ଗରମ ଲାଗୁଛି।
କିଛି ଗରମ ଲାଗୁନି, ଏଇଟା ମିଛ, ସବୁ ମିଛ ତାର, ବଦମାସି ତାର, ବେଶୀ ବଦମାସି।
ବେଶୀ ଗରମ ଲାଗୁଛି।
ମତେ ଅନେଇ ଦଉଛି, ଦେଖିଲ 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 ଦେଖିଲ, ମତେ କଣେଇକି ଅନେଇ ଦେଲା। ହେଇରେ ନେ, ହେଇନେ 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 ହେଇନେ, ଯା ତୋ ବାପା ସାଙ୍ଗେ ଖେଳ, ଗେଲ କର। ଜମା ନା, ଜମା ନା, ଜମା ନା। ଖେଳ ଖେଳ ଖେଳ।
ହଁ, ନା, ଖାଇବା ଖାଇବା, ଖାଇତେ ଯିବା, ଖାଇତେ ଯିବା, ଖାଇତେ ଯିବା, ଖାଇତେ ଯିବା। ପୁରୀ କରିଛି ମା, ପୁରୀ କରିଛି ହେଲା, ପୁରୀ କରିଛି ଆଉ କ୍ଷୀରି ହେଇନି, ତରକାରୀ।
ତୁମ ଝାଳ ଯେ ଏକ୍ସରସାଇଜ
ଓଲୋ ଓଲୋ ଓଲୋ
ଏକ୍ସରସାଇଜ କରିକି ଆସିକି ଆଉ ତୁମ କେଠୁ ଝାଳ ବାହାରିଲା, ନାକରୁ ଝାଳ।
ଓଲୋ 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 ଓ ଗେଲିମା ଓଲୋ ଓ ଗେଲିମା ଓଲୋ ଓ ଗେଲିମା।
ହଉ, ଖେଳାଅ ଖେଳାଅ, ଛୁଆ ଖେଳାଅ। ଆମର ହେଇଛି ବିଲାତି ଚଟଣି ହବ, ବିଲାତି ପୋଡ଼ା ହେଇଛି। ଏଠି ମାଂସ ଭାଜା ଯିବ, ଦେଶୀ ଚିକେନ ସିଝା ହେଇଛି। ଲାଇଟ୍, ଓହ, ଲାଇଟ୍ ଦିଆ ହେଇନି, ଅନ୍ଧାର ଦେଖାଯାଉଛି। ଆଉ ଏଠି ପିଆଜ, ରସୁଣ, ଅଦା କାଟିକି ରଖା ହେଇଛି। ଆଉ ଏଇଠି ବସିଛି କଲରା।
ସୋରିଷ ତେଲରେ ଭାଜିବ ହେଲା।
କିରେ କଣ? ହଁ ତ, ଆଉ କିରେ ଭାଜାଯିବ?
ନେବି ନାହିଁ କି ତ?
ଦେଖେ, ହଁ ନିଅ। କଲରା ହେଲା। ଆଉ ହେଉଛି ଏଠି ବସିଛି ପାମ୍ପଡ଼ ଛାଙ୍କା ଯିବ। ଆଉ ଏଇଠି ହେଇଛି ପନିର ବଟର ମସଲା। ଆଉ ଏଠି କି ଅଛି? ଏଠି ଭାଜା ପନିର ଅଛି ସଚି ପାଇଁ। ଆଉ ସିଏ ଆସି ମାଂସ ଖାଇକି ଟେଷ୍ଟ କରିକି ଦେଖୁଛନ୍ତି, ହେଇଛି ନା?
ସିଝି।
ଆଉ କାଢ଼ିକି ନିଅ ଇଏରେ, ତାଟିଆରେ।
ତାକେ ନଦେଲେ ମୁଁ ଜାଣିବିନି ଇଣ୍ଡିଆ।
ତାଙ୍କ ଦେହ କେତେ ଦିନ ପରେ ଭଲ ହେଇଥିଲା, ପୁଣି ଆଉଥରେ ତାଙ୍କୁ ଥଣ୍ଡା ଧରିଲାଣି। ଆମ କଲରା ଚଟୁଣି ହବ, ସିଝଉଛି ତାକୁ, ତାପରେ ଯାଇକି ଏଇଟା ଭାଜା ହବ।
ଚଲ।
ନାହିଁ, ମୋର ଅଳସ ଭାଙ୍ଗୁଛି।
ଖାଲି ଅଳସ ଭାଙ୍ଗୁଛୁ ନା?
ତା ମୁହଁଟା ଖାଲି ଖେସ ଖେସ ଲାଗୁଛି।
ଏବେ ଏଇ ଶୁଖୁଛି, ସେ ଯୋଉ ବାହାରିଥିଲା ସେ ଶୁଖୁଛି, ତାପରେ ସେଟା ଝଡ଼ିବ, ତାପରେ ଭଲ ହବ ପୁରା।
ମାମା।
Bye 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 bye
ତୋ ସାର୍ଟଟା ଯେତିକି ଅସନା ହେଇଥିଲା ସେଟା ବି।
bye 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 bye. ଇସ୍।
କି ଅଳସ, କି ଅଳସ।
ଗେଲୁ ମାମାଟା, ଗେଲୁ ମାମାଟା।
ତା ପାଇଁ ନୂଆ ଖେଳନା ଆସିଛି।
ଆଚ୍ଛା।
ହୁଁ, ତା ପାଇଁ ନୂଆ ଖେଳନା ଆସିଛି ନା ମାମା? ତୁମ ପାଇଁ ନୂଆ ଖେଳନା ଆସିଛି ନା? ରୁହ, ଚଲେଇଦବା ଟିକେ। ଇସ୍, କି ହାଇ ତୁମର! ଇସ୍, ତୁମ ମୁହଁ, ତା ଚାହାଣୀ। ଦେଖୁଛି, ଟିକେ ଟିକେ ଦେଖୁଛି ଏବେ। ଏବେ ଟିକେ ଖରା ଲାଗୁ, ମୁଁ ତାକୁ ଆଣିକି ଖରାରେ ଶୋଇଛି। ପୁଣି ତାର କେତେ ସାରା କାମ ଅଛି, ତାକୁ ତେଲ ମଖେଇତେ ହେବ, ତାକୁ ଟିକ ପିନ୍ଧେଇତେ ହେବ, ତା ଡ୍ରେସ୍ ଚେଞ୍ଜ ହେବ। ଆଉ ଗୋଟେ କ'ଣ, ତା ଜିଭ ସଫା ହେଇନି, ତା ଜିଭ ସଫା ହେବ, ତାର କେତେ ସାରା କାମ ଅଛି। ଆଉ ଯିଏ ଯାହା କାମରେ ସବୁ ବ୍ୟସ୍ତ। ବାପା ତାଙ୍କର ଆଜି ଶୋଇ ପଡ଼ିଛନ୍ତି, ବାପାଙ୍କର ଆଜି କିଛି କାମ ନାହିଁ, ବାପା ଶୋଇ ପଡ଼ିଛନ୍ତି। ଆଉ ନାନୀ ବୋଧେ ଝଟଉଥିଲେ, ଆଉ ମା ଗାଧଉଛନ୍ତି, ପୂଜା କରିବେ। ଆଉ ମୁଁ ବି ମଟର ଆଳୁ ତରକାରୀ ହେଇଥିଲା, ଖାଇସାରିଛି। ଖାଇକି ତା ପଛରେ ମୁଁ ଲାଗିଛି, ବିଛଣା ସଜାଡ଼ିଲି, ତାର କିଛି କପଡ଼ା ଥିଲା ତାକୁ ସଫାସୁତୁରା କଲି। ତାପରେ ହେଉଛି ତାକୁ ଏଇ ଏବେ ଜଷ୍ଟ ଖରା ଆସିଲା ତ ତାକୁ ଆଣିକି ଟିକେ ଖରାରେ ଶୋଇଲି। 15 ମିନିଟ୍ ବୋଧେ ଶୋଇଛି, ଉଠି ପଡ଼ିଲା। ତାର କାମ ପୁଣି କରତେ ହେବ, ତାପରେ ଯାଇକି ହେଉଛି ରୋଷେଇବାସ ହେବ, ସେଗୁଡ଼ାକ ସବୁ। ଆଉ ଏମିତି ସବୁ ଚାଲିଛି, ଦିନ ବିତି ଯାଉଛି। କାଲି ଯାଇଥିଲେ ନାନୀ, ଭାଇ, ଭାଇ ନାହିଁ, ନାନୀ ଆଉ ମାନେ ତାଙ୍କ ଭାଇ ଭଉଣୀ ଯାଇଥିଲେ, ଆଉ ଛୁଆ ପାଇଁ ଡ୍ରେସ୍ ଆଉ ଖେଳନା ନେଇକି ଆସିଥିଲେ। ସେଇ ଯେଉଁ ଘୁରାଣୀଟା କେତେ ଖୋଜି ଖୋଜିକି ଦୁଇ ଜଣ ନେଇକି ଆସିଛନ୍ତି ତା ପାଇଁ। ତାକୁ ଟିକେ ଏବେ କଲର୍ ରାମ୍ପି ପକଉଛୁ କି କାଇଁ ମାମା? ସବୁବେଳେ ଛୁଆଟା ରାମ୍ପି ପକଉଛି ଖାଲି। ନଖ କାଟି ଦିଆହେଇଛି, ହେଲେ ବି ସବୁବେଳେ ସେ ଗ୍ଲୋଭ୍ସ ରଖୁନି, ତାକୁ ବାନ୍ଧିକି ରଖ, ନାଟକର, ସେଥିପାଇଁ ସବୁବେଳେ ପିନ୍ଧେଇ ହେଉନି। ଆଉ ସେ ତ ଖାଲି ରାମ୍ପି ପକଉଛି ସେଠି।
ଆଉ ଯାଇଥିଲେ, ଖୋଜି ଖୋଜିକି ଆଣିଛନ୍ତି ଆଉ ଡ୍ରେସ୍ ତା ପାଇଁ ନେଇକି ଆସିଛନ୍ତି ଫଟୋ ସୁଟ୍ କରିବା ବୋଲି। ଆଉ ଦେଖାଯାଉ କେବେ କେମିତି ସୁବିଧା ହେଉଛି ଫଟୋ ସୁଟ୍ କରିବା ବୋଲି।
ପଖାଳ ଗୁଣ୍ଡେ ହେଲେ, ପଖାଳ ଗୁଣ୍ଡେ ହେଲେ ଚୁରାଇ ଆଶା ଆସ ଜୀବନ ଧନ ମୋର, ପଖାଳ କଂସା ଆସ ଜୀବନ ଧନ ମୋର। ଝିପି ଝିପି।
ଲିପି ତାଙ୍କର ମେଥି ଶାଗ ବାଛି କରି ଖଡୁଛନ୍, କାଟୁଛନ୍, ମେଥି ଶାଗ କାଟୁଛନ୍।
ଶାଗ ହବ ଆଉ ଡାଲି ଆଉ ଘାଣ୍ଟ।
ଘାଣ୍ଟ, ମେଥି ଶାଗ, ଡାଲି। ହଉ କର।
ମେଥି ଶାଗ ରେଡ଼ି ହେଇଗଲା ଆଳୁ ସୋରିଷ ଦେଇକି। ଆଉ ସେଠି ହେଇଛି ଡାଲି, ଆଉ ଏଠି କଲରା ଚଟୁଣି ହବ, କଲରା ଭାଜିକି ଦିଆହେଇଛି। ଆଉ ଖାଲି ଯାହା ବାକି ଅଛି ଘାଣ୍ଟ। ହଁ, ଯାଉଛି। ପୁଇ ଶାଗ ଆଉ ପରିବା ଘାଣ୍ଟ ହବ। କ୍ୟାଡ଼େ ଯାଉଛେ ଗୁଣ୍ଡୁ? ଏ ଜାଣିଛ କ୍ୟାଡ଼େ ଯାଉଛେ? ତାକୁ କହିଦିଅ ତ, କ୍ୟାଡ଼େ ଯାଉଛେ ଜାଣିଛ? କହିଛ ତାକୁ? କହିଛ? କୁହ, କ୍ୟାଡ଼େ ଯାଉଛେ କୁହ।
ପୂଜା ଦିଦି ଘରକୁ ନା?
ପୂଜା ଦିଦି ଘରକୁ ଯାଉଛେ। ଆଜି ଆମେ ସବୁ ବାହାରିଛେ ବୁଲାବୁଲି ହେଲା।
ହନୁମା ପଚାରୁଛନ୍ତି କାଳି ଯାଉଛ କି?
ଆମେ ହେଉଛି ଭାଉଜ ଘର ଆଡ଼େ ଯାଉଛେ ବୁଲାବୁଲି ପାଇଁ।
ଦିଦି ଖାଲି ପଚାରୁ ତା ଭାଉଜ ମତେ ଦୁଃଖ ଲାଗେ।
ଦୁବଲାଗଡ଼ି। ଆମ କୁଣ୍ଡଲିକୁ ବାପା ଧରିଛନ୍ତି ଆଉ ଇଏ ବି ତାର ଗୁଣ୍ଡୁକୁ, କୁଣ୍ଡଲିକୁ ଦେଖି ଦେଖି ଗୁଣ୍ଡୁ କହିଲା ମୁଁ ବି ଶୋଇପଡ଼ିବି। ଆଉ ନାନୀ, ଭାଇ, ମା ଆସୁଛନ୍ତି ଆଉ ଗୋଟେ ଗାଡ଼ିରେ, ଆମେ ଯାଉଛେ ଆଉ ଗୋଟେ ଗାଡ଼ିରେ। ସବୁ ଭେଟ ହବ ଗୋଟେ ଜାଗାରେ। ଆଉ ଭାଉଜକୁ ପୁରା ପ୍ରବଳ ଥଣ୍ଡା ହେଲା, ଥଣ୍ଡା ଭର୍ତ୍ତି ହେଇଛି ପୁରା, ଆଖିରେ ଢଳ ଢଳ ପାଣି। ଆଉ ତୁମ ହସ
ବୁଢ଼ୀ।
ପୁରା କିସ କିସ ଗୁଣ୍ଡୁ ସୁରକୁନି ନା କି ସୁରକୁନି ମାମା ପୁରା ସୁରକୁନି ନା, ପୁରା ସୁରକୁନି ହେଇଛନ୍ତି।
ଆକ୍ଚୁଆଲି ତୁ ବଦମାସ ବେଶୀ।
क्या क्या? ମୋ ପାଖରେ ପଇସା ନାହିଁ, ମୁଁ ଗୋଟେ ଗରିବ ମଣିଷ।
ସଚି, ତୁମେ ଆଜି ପୁରା ହିରୋ ଦେଖାଯାଉଛ। ଆମେ ଆଈ ଘରେ ଆସିକି ପହଞ୍ଚିଗଲେ। ଇସ୍, କି ଡାନ୍ସ ତୁମ ଦୁଇ ଜଣଙ୍କର, ଦି ଜଣଙ୍କର ଭଲ ପଟି ହେଇଛି। ଭାଉଜ ଘରକୁ ଆସିକି ସଚି ପାଇଯାଇଛନ୍ତି ଦୋଳି।
नहीं, हम पुल में हैं।
ଆଉ ଦୋଳିରେ ବସିକି ଝୁଲିକି ମୋ ଛୋଟିଆ ଛୁଆ ହଉଛନ୍ତି।
ମୋର ଭାଇ
ଦେଖନ୍ତୁ, ମୁଁ କେତେ ସାନ ଛୁଆ, ମୁଁ ବସିକି ଶୋଇକି ଦୋଳି ଝୁଲୁଛି।
इस शहर का सबसे बड़ा गैंगस्टर, ଏହି ସହରର ସବୁଠୁ ବଡ଼ ଗୁଣ୍ଡା ଆପଣଙ୍କର ସାମ୍ନାରେ
ଆଉ ମା ଭାଉଜ କୁଆଡ଼େ ଗଲେ? ବାଡ଼ି ବୁଲଉଛନ୍ତି ଭାଉଜ ମାକୁ। ପୂଜା ଆଉ ଶ୍ରଦ୍ଧା ଏ ଦୁଇ ଜଣ ପୁରା ବାନା ହେଇଯାଇଛନ୍ତି, ପୁରା ବଦମାସିର ଗୁରୁ ହେଲା। ଜଣକୁ ଡାକିଲାକୁ ଜଣେ ଆସୁନି, ଆଉ ଜଣେ ତା ପିଛା ଦୌଡ଼ିଛି ନା। ତୁ ଭୁଲିଗଲୁ ଆସିକି ନାଇଁ ଏଠକୁ? ହଁ ହଁ, ମାରୁଛି ଆହୁରି। ତା ପୂଜା ଦିଦିକୁ ପାଇଯାଇକି ସେ ପୁରା ସବୁ ଭୁଲି ଯାଇଛି। ହଁ, ଏ ଦୁଇ ଜଣ କି ହଉଛନ୍ତି? ଆଉ ଚାରିଆଡ଼େ ଖାଲି ବିଲେଇ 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 ବିଲେଇ। ଚାଲ ଚାଲ ପୁଷି ପୁଲିସି ବିଲେଇ, ଚାଲ ଚାଲ। ଆଉ ଏଇଠି ଠିକ୍ ଟାଇମ୍ରେ ଜଳିଛି ଲାଇଟ୍ଟା। ଏଇଠି ମାଛ ଭଜା ହେଉଛି ଗ୍ୟାସ୍ରେ। ଆଉ ଏଇଠି ମାଉସୀ ଚିକେନ୍ ରାନ୍ଧୁଛନ୍ତି।
ଧୂଆଁ ହେଇଗଲା।
ହଁ, ଲାଇଟ୍ଟା ପକେଇ ଦେଇଛି। କଷା ଚାଲିଛି। ଆଉ ଏଠି ଭାଉଜ ବସିକି ମା ପାଖରେ ଗେଲ ହଉଛନ୍ତି ଟିକେ, ଆଉ କାନ୍ଦୁଛନ୍ତି ବସିକି ଟିକେ। କେତେ ଦିନ ପରେ ଦେଖା ହେଲା। ଥାଉ, ବେଶୀ କାନ୍ଦନି। ଛି ଛି, ସେ ଖାଇବା ଗାରେ ପଡ଼ିଯିବ ରେ। ଭାତ ଖାଇସାରିକି ସବୁ ପଳେଇଛନ୍ତି ସି ବିଚ୍ ପାଖକୁ ବୁଲିବା ପାଇଁ ହେଲା। ଆଉ ସନ୍ଧ୍ୟାରେ ମୁଁ ଛୁଆକୁ ନେଇକି ଯିବିନି ବୋଲି ମୁଁ ଘରେ ଅଛି। ଆଉ ସମସ୍ତେ ମୋତେ ଛାଡ଼ି ଦେଇକି ପଳେଇଲେ, ସମସ୍ତେ କେହି ବି ନାହାନ୍ତି ହେଲା। ଆଉ ମୁଁ ମାନେ ସମସ୍ତେ ମାନେ ଭାଉଜ, ଭାଉଜଙ୍କ ଭାଉଜ, ଦୁଇ ଭାଉଜ ସେମାନେ ଅଛନ୍ତି ଆଉ ମାଉସୀ ଅଛନ୍ତି। ଆଉ ଆମର ସବୁ ବାପା ମା, ୟାର ବାପା, ନାନୀ, ଭେଣେଇ ପୁରା ସମସ୍ତେ ପଳେଇଛନ୍ତି। ଆଉ ମୁଁ ୟାକୁ ଟିକେ ଧରିକି ଏଇନା ବାହାରେ ବସିଛି। ଟିକେ ତାର ସେ ନିଦ ହଉନି, ଟିକେ ଟିକେ ଖେଳୁଛି ଗୁଣ୍ଡରୁ ଗୁଣ୍ଡରୁ। ଆଉ ତ ତାକୁ ନେଇକି ଟିକେ ଏଠି ବସିଛି। ଆଉ ଭାଉଜ ଟିକେ କ'ଣ କାମ କରୁଛନ୍ତି, ତ ସେଥିପାଇଁ ମୁଁ ତାକୁ ଟିକେ ନେଇକି ବସିଛି। ସେ ବି ଟିକେ ବସିଥିଲେ। ତାପରେ ଏବେ ଟିକେ ଭିତରକୁ ପଳେଇ ଯାଉ, ତାପରେ ସେମାନେ ବୁଲି ବୁଲାକି ଆସିଲା ପରେ ପୁଣି ଘରକୁ ରିଟର୍ଣ୍ଣ କରିକି ପଳେଇ ଯିବା ଆଜି ହେଲା। ତ ଏମିତି ଆଉ ଚାଲିଛି ତ। ଆଉ ମୁଁ ଟିକେ ଯାଇପାରିଲିନି, କେତେ ମନ କରିଥିଲି ନୂଆ ନୂଆ କ୍ୟାମ୍ପ ହେଇଛି ସବୁ ଦେଖିବି ବୋଲି, ମୁଁ ଆଉ ଯାଇପାରିଲିନି ୟାକୁ ନେଇକି। ଆମ୍ବ ବଉଳ ସବୁ ହେଇଛି, ଫୁଲ ଗୁଡ଼ାକ, ସେଇଗୁଡ଼ାକ ସିଏ ଶୋଇକି ଦେଖୁଛି, ଧନ ଦେଖୁଛି ସେଗୁଡ଼ାକ ଶୋଇକି। ଆମ ଗୁଣ୍ଡଲି ଶୋଇଛି ପ୍ରଥମ ଥର ଦୋଳିରେ। ମାଉସୀ କହିଲେ ତାକୁ ଦୋଳିରେ ଶୋଇକି ଝୁଲେଇବା ଚାଲ, ତାକୁ ବିଛଣା କରିଦିଆ ହେଲା। କେତେ ବଢ଼ିଆ ଶୋଇଛି। ଭଲ ତ ଶୋଇଗଲା। ଶୁଏ, କାଉଁ କାଉଁ କରେ ବଡ଼। କାଉଁ କାଉଁ କରେ ତ।
କିଛି କରିବେନି, ଏରକମ ଦୋଳିରେ ଶୋଇ କରିଦବ ଛୁଆକୁ, ଦିନ ସାରା କାମ କଲେ କିଛି ଆଁ?
ଝୁଲାଟେ ପାଇଲେ କାନ୍ଦିବନି। ଟିକେ ଝୁଲି ରକ୍ତ ହବ।
ଟିକେ କାନ୍ଦିବନି, ଶୋଇଯିବ ସେରକମ। ଏରକମ ଝୁଲେଇ ଝୁଲେଇ ଦବ, ସେ ଶୋଇ ପଡ଼ିବ। ମାନେ ଦୋଳି କାଡୁ ଆସିବ ସେଠି?
ଦୋଳି ସିଷ୍ଟମ।
ଦୋଳି ସିଷ୍ଟମ ନାହିଁ।
ହଁ, ଅଛି, ଦୋଳି ଟାଙ୍ଗିନେ ଯାଇକି ଅଛି ସେଠି।
ଦୋଳି ଗୋଟେ ଟାଙ୍ଗି ଦବ।
ତ ଫ୍ରେଣ୍ଡସ୍, ଆଉ ଘରେ ଆସି ପହଞ୍ଚୁ ପହଞ୍ଚୁ 9:30 ହେଇଗଲାଣି। ଆଉ ଏବେ ଫ୍ରେଶ୍ ହେଇକି ବ୍ଲଗ୍ଟାକୁ ଏଠି ଏଣ୍ଡ କରିଦେବାର ସମୟ ଆସିଗଲାଣି। ସମସ୍ତେ ଖାଇ ଖୁଆକି ଆସିଛନ୍ତି, କେବଳ ଭାଇ ଆଉ ମୁଁ ସଚି, ଆମେ ତିନି ଜଣ ଆମେ ଖାଇବା। ତ ରୁଟି ଆଉ ଆଳୁ ଭଜା ହେଇଛି, ତ ଖାଇକି ଶୋଇବା। ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ। ଟାଟା, ବାଏ।